ରାୟଗଡ଼ା ସହରର ଇନ୍ଦିରାନଗର ଅଞ୍ଚଳରେ ହତ୍ୟାକାଣ୍ଡ। ଗନ୍ ପଏଣ୍ଟରେ ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି। ମୃତ ଯୁବକ ଜଣକ ହେଲେ ଆମ୍ବେଦକର ଅଞ୍ଚଳର ହଡ଼ପା ନିଖିଲ। ଗତକାଲି ରାତିରେ ନିଖିଲଙ୍କୁ ଗୁଳି କରିବା ପରେ ଅଭିଯୁକ୍ତମାନେ ଅପହରଣ କରି ନେଇଯାଇଥିଲେ। ଆଜି ସକାଳୁ ସହରର କଣ୍ଡା ତୁମ୍ବିଗଡ଼ା ନିକଟରେ ଥିବା ଗୋଟେ ନାଗାବଳୀ ନଦୀ ପଠାରୁ ନିଖିଲଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ପୂର୍ବରୁ ନିଖିଲଙ୍କ ନାଁରେ ଅନେକ ଅପରାଧିକ ମାମଲା ଥିବା ସୂଚନା ମିଳିଛି। ଏହା ଏକ ଗ୍ୟାଙ୍ଗୱାର ବୋଲି ନିଖିଲଙ୍କ ମା କହିଛନ୍ତି। ତେବେ କେଉଁ କାରଣରୁ ଏଭଳି ହତ୍ୟାକାଣ୍ଡ ଘଟିଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ଘଟଣାକୁ ନେଇ ଚାପା ଉତ୍ତେଜନା ଲାଗି ରହିଛି। ସାଇଣ୍ଟିଫିକ୍ ଟିମ୍ ସହ ରାୟଗଡ଼ା ଏସ୍ପି ଘଟଣାର ତଦନ୍ତ କରୁଛନ୍ତି। ଅଭିଯୁକ୍ତକୁ ଚିହ୍ନଟ କରାଯାଇଥିବା ବେଳେ ସେମାନଙ୍କୁ ଧରିବା ପାଇଁ ଚାରିଟି ଟିମ୍ ବି ଗଠନ କରାଯାଇଛି। ଖୁବ୍ ଶୀଘ୍ର ସମସ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ରାୟଗଡ଼ା ଏସ୍ପି।
ଆମର ପିଲା ସେ ପର୍ବ ଦେଖିବାକୁ ଆସିଥିଲେ ସାର୍। ଆସିଲା ବେଳକୁ ସେ ସାଦାମ ତାଙ୍କ ବ୍ୟାଚ୍, ଉମେଶ ତାଙ୍କ ବ୍ୟାଚ୍ ମତ ଆସିକିନା ଆମର ପିଲାକୁ ଆସେ ସାଙ୍ଗେ ସାଙ୍ଗରେ ଫାୟାରିଂ କରିଦେଇକିନି ତାକୁ ନେଇଯାଇକିନି କାର୍ ଭିତରେ ପଟେଇକି ଲଗେଇ ଦେଇକିନି ପଳେଇଲେ। କୋଉଠି ନେଇଗଲା କି କୋଉଠି ନେଇକି ମୁଁ ସାର୍ ପାଖ ଯାଇ ଯାଇକିନା ଏ ସାର୍ ପାଖକୁ ମିଶିଲି। ଖୋଜୁଛି ଖୋଜୁଛି ଖୋଜୁଛି, ଆମକୁ କେସ୍ ଦିଆ ବେଳକୁ ଆମେ ସେ ପଛେ ଦେଲା ବେଳକୁ ଖୋଜୁଛେ।
କେସ୍ ଦେଇଛ ଥାନା?
ଦେଲି ସାର୍।
କୋଉଦିନ?
ରାତିରେ 9ଟା ଅଧେ।
କାହିଁରେ ମାରିଛନ୍ତି ବୋଲି ଭାବୁଛ?
ସେ ସାତଟା ମାରିଲା କି କୋଉଟା ମାରିଲା କି ତାକୁ କେଉ ନାହିଁ, କିଛି ନାହିଁ।
ଆଜି ସକାଳେ ଖବର ମିଳିଲା କି ଏ ପିଲାର ମୃତ୍ୟୁ ହେଇଯାଇଛି, ଗୋଲିକାଣ୍ଡ ହେଇଯାଇଛି ବୋଲିକି। ତାପରେ ଏବେ ବର୍ତ୍ତମାନ ଆକ୍ୟୁଜ୍ ଆଇଡେଣ୍ଟିଫାଇଡ ହେଇଯାଇଛି और ଆମେ ଚାରିଟା ଟିମ୍ ଫର୍ମ କରିକି କେମିତି ଜଲ୍ଦି ଆକ୍ୟୁଜକୁ ଧରିବା ପାଇଁ ଚେଷ୍ଟା ଚାଲିଛି। ବ୍ୟକ୍ତି ବି ଇନଭଲ୍ଭ ଅଛି ବୋଲକର ପ୍ରାଥମିକ ତଦନ୍ତରେ ଜଣାପଡ଼ିଛି और ଆମେ ଯୋଉମାନେ ବି ଇନଭଲ୍ଭ ଅଛି ଏ କାଣ୍ଡରେ ଜଲ୍ଦି ଧରିବୁ।
କୋଉ କାରଣ ଯୋଗୁଁ ତାକୁ ହତ୍ୟା କରାଯାଇଥିଲା?
ସେଟା ଇନଭେଷ୍ଟିଗେସନରେ ଏବେ ଆଇଡିଆ ଅଛି, କିନ୍ତୁ ସେଟା ଏବେ କହିପାରିବେ ନାହିଁ, ଯେହେତୁ ଇନଭେଷ୍ଟିଗେସନ ଷ୍ଟିଲ୍ ଅନ୍ ଅଛି और ସେମାନେ ଆବସ୍କଣ୍ଡିଂ ଅଛି। ତ ଆମେ ଆମର ପ୍ରଥମର ଏବେ ଟାର୍ଗେଟ ରହିବ ଜଲ୍ଦି ସେମାନଙ୍କୁ ଧରିବା ପାଇଁ।
ସନ୍ତୋଷ ପାଣିଗ୍ରାହୀ ରାୟଗଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସନ୍ତୋଷ, ଯେଉଁ ପରିସ୍ଥିତିରେ ନିଖିଲଙ୍କର ହତ୍ୟା କରାଯାଇଛି, ଏଥିରେ କିଏ ସମ୍ପୃକ୍ତ, କେମିତି କେଉଁ ପରିସ୍ଥିତିରେ ହେଇଛି, କାରଣ କ'ଣ, ସେସବୁ କିଛି ଜଣାପଡ଼ିଲାଣି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଗତକାଲି ଯୋଉ ଘଟଣାଟି ଘଟିଲା, ଗତକାଲି ଠାରୁ ପୋଲିସ ତାର ପଞ୍ଝା ବିଛେଇଛି। ଗୁଇନ୍ଦା ସଂସ୍ଥା କୁହନ୍ତୁ, ଚାରିଟି ଦଳ କରି ଚାରିପଟରୁ ସେମାନେ କରୁଛନ୍ତି କେମିତି ସେମାନେ ଦୁର୍ବୃତ୍ତମାନେ ଧରା ପଡ଼ିବେ। ଏଇଟା ପୂର୍ବ ଶତ୍ରୁତାକୁ ନେଇ ଏଇ ହତ୍ୟାକାଣ୍ଡ, ଗୁଳିକାଣ୍ଡ ଘଟିଛି। ଗତକାଲି ଯଦି ପୋଲିସ ଠିକ ସମୟରେ ତାର ପଦକ୍ଷେପ ନେଇଥାନ୍ତା, ତାହେଲେ ତା ଜୀବନଟା ବଞ୍ଚି ଯାଇଥାନ୍ତା। ସେଥିପାଇଁ ପରିବାର ଲୋକ ପକ୍ଷରୁ ଆଜି ପୋଲିସ ଥାନା ସମ୍ମୁଖରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ଘଟଣାସ୍ଥଳ ଏସପି ଆସି ବୁଝାସୁଝା କଲେ। ବର୍ତ୍ତମାନ ପରିସ୍ଥିତି ଶାନ୍ତ ଅଛି ଏବଂ ପୋଷ୍ଟମର୍ଟମ କରି ପରିବାର ଲୋକକୁ ହସ୍ତାନ୍ତର କରାଯାଇଛି ତାଙ୍କ ଶବ। ବର୍ତ୍ତମାନ ପୋଲିସ ତାର ପନ୍ଥା ବିଛେଇଛି ଯେପରି ଭାବେ ସେମାନେ ଆସାମୀ ଗୁଡାକ ଧରା ମିଳିବେ। ଆଉ କହିବାକୁ ଗଲେ ଏଇ ଯିଏ ମରିଯାଇଛନ୍ତି, ତାଙ୍କୁ ହତ୍ୟା କରାଯାଇଛି, ସେ ଜଣେ ହାର୍ଡକୋର କ୍ରିମିନାଲ। ତାଙ୍କ ନାଁରେ ମଧ୍ୟ ଗତ ବର୍ଷ ଏକ ବର୍ଷ ଭିତରେ 11 ଗୋଟି କ୍ରିମିନାଲ ରେକର୍ଡ ଅଛି। ତାଙ୍କ ସହିତ ସେ ରାହାଜାନୀ, ମାରପିଟ, ଡକାୟତ ଭଳି ମାମଲାରେ ମଧ୍ୟ ସଙ୍ଗୀନ ମାମଲାରେ ଅଭିଯୁକ୍ତ ଅଛନ୍ତି। ତାଙ୍କ ବାପା ବି ଜଣେ ବହୁତ କ୍ରିମିନାଲ ଜଣେ, ସେ ବି ଦୀର୍ଘ ବର୍ଷ ଧରି ଜେଲରେ ସଜା କାଟୁଛନ୍ତି। ବର୍ତ୍ତମାନ କିଛି ଦିନ ପୂର୍ବରୁ ହିଁ ସେ ପ୍ୟାରେଲରେ ଆସିଥିଲେ। ଶୁଭଲକ୍ଷ୍ମୀ।
ନିହାତି ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ଆଲୋଚନା ପାଇଁ। ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର।